ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମହାନ ଅଧ୍ୟାୟ, ଅମୃତମୟ ପର୍ବ ଗୀତା ମହାତ୍ମ୍ୟ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଆଜି ଏହି ଅମୃତମୟ ପର୍ବ ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଗୀତା ମହାତ୍ମ୍ୟର 19 ନମ୍ବର ଶ୍ଳୋକ। ଆଜି ଆମେ 20, 21 ନମ୍ବର ଶ୍ଳୋକ ପାଠ କରିବା। ଯେ ଏଇ 20, 21 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଭଗବାନ ବାସୁଦେବ କହିବେ ଗୀତା ମହାତ୍ମ୍ୟରେ। ତେବେ ଆସନ୍ତୁ ଆଉ ଡେରି ନକରି ପାଠ କରିବା ଗୀତା ମହାତ୍ମ୍ୟ 20 ନମ୍ବର ଓ 21 ନମ୍ବର ଶ୍ଳୋକ। ପ୍ରଥମେ 20 ନମ୍ବର, ତାପରେ 21 ନମ୍ବର ଶ୍ଳୋକ। ଭଗବାନ କ'ଣ କହୁଛନ୍ତି? କହୁଛନ୍ତି, ସର୍ବଶାସ୍ତ୍ର ସାରଭୂତ୍ୱା ବିଶୁଦ୍ଧା ସା ବିଶିଷ୍ୟତେ, ଯୋଧୀତେ ବିଷ୍ଣୁ ପ୍ରବାହେ ଗୀତାଂ ଶ୍ରୀହରିବାସରେ, ସ୍ୱପନ ଜାଗ୍ରନ ଚଳସ୍ତିଷ୍ଠନ ଶତ୍ରୁ ଭିନ୍ନ ସହ୍ୟତେ। 20 ନମ୍ବର, 21 ନମ୍ବର ଶ୍ଳୋକ। ଭଗବାନ କହୁଛନ୍ତି ଏଇ 20 ନମ୍ବର ଏବଂ 21 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ସର୍ବଶାସ୍ତ୍ରର ସାର ହେଉଛି କ'ଣ ନା ଗୀତା। ଗୀତାକୁ ଛାଡ଼ିଦେଲେ ଆଉ କିଛି ଶାସ୍ତ୍ର ନାହିଁ। ଯେତେ ଶାସ୍ତ୍ର, ଗତ ଅଧ୍ୟାୟରେ ମୁଁ ସେଇ କଥା ସଂକ୍ଷେପରେ କହିଥିଲି ଆପଣମାନଙ୍କୁ ଯେ ଗୀତା ହେଉଛି ମୂଳ। ଏ ଗୀତା ଶାସ୍ତ୍ରରୁ ସମସ୍ତେ ଜ୍ଞାନ ଲାଭ କରି ପଣ୍ଡିତମାନେ, ସାଧୁମାନେ, ସନ୍ଥମାନେ, ସେମାନଙ୍କ ହୃଦୟରେ ଜ୍ଞାନ ଜାତ ହେଇଛି। ସେମାନେ ବିଭିନ୍ନ ପ୍ରକାର ପୋଥି ପୁରାଣ ସବୁ ଲେଖିଛନ୍ତି। ଦିବ୍ୟ ଜ୍ଞାନ ଜାତ ହେଇଛି ତାଙ୍କ ହୃଦୟରେ। କେମିତି ଜାତ ହେଇଛି ନା ଗୀତାକୁ ପାଠ କରି, ଗୀତା ଜ୍ଞାନକୁ ମର୍ମରେ ମନ୍ମୟ କରି, ଗୀତା ଜ୍ଞାନକୁ ହୃଦୟଙ୍ଗମ କରି, ଗୀତା ଭାବରେ ମଜ୍ଜି, ଗୀତା ଭାବରେ ହଜି, ଗୀତା ରସରେ ମଜ୍ଜି ଯାଇ ଏମିତି ଜ୍ଞାନ ପ୍ରାପ୍ତ କରିଛନ୍ତି ଭଗବାନ ବାସୁଦେବ। ସେ ବିଭିନ୍ନ ପୋଥି ପୁରାଣ ଲେଖିଛନ୍ତି, କିନ୍ତୁ ସବୁଠାରୁ ସାର ବା ଶ୍ରେଷ୍ଠ ହେଉଛି ଭଗବାନ ଶ୍ରୀମୁଖରେ କହିଛନ୍ତି ଯେ ଗୀତା ହେଉଛି ସର୍ବଶାସ୍ତ୍ରର ସାର। ଯଦି ଆପଣ ଗୀତାକୁ ଧରନ୍ତି ତାହେଲେ ଆଉ କୌଣସି ଶାସ୍ତ୍ର ଧରିବା ଦରକାର ନାହିଁ। ସବୁ ସାରର, ଭଗବାନଙ୍କ ହୃଦୟ ଜ୍ଞାନର ସାର ଯାହା ସବୁ ଗୀତା ଭିତରେ ଅଛି, ଆଉ କୌଣସି ଜିନିଷ ଦରକାର ନାହିଁ। ତେଣୁ କୋଟି କୋଟି ତାରାଙ୍କୁ ଆପଣ ଧରିବା ଦରକାର ନାହିଁ ଯଦି ଆପଣ ସୂର୍ଯ୍ୟଙ୍କୁ ଧରିଛନ୍ତି। ତେବେ ଏ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ, ସର୍ବଜ୍ଞାନର ସାର, ସର୍ବଜ୍ଞାନର ଶ୍ରେଷ୍ଠ, ଭଗବାନଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ତେବେ ଭଗବାନ କହୁଛନ୍ତି ଆଜି 20 ନମ୍ବର 21 ନମ୍ବର ଶ୍ଳୋକରେ, ସର୍ବଶାସ୍ତ୍ର ସାରଭୂତ୍ୱା, ଗୀତା ହେଉଛି ସର୍ବଶାସ୍ତ୍ରର ସାର। ସର୍ବଶାସ୍ତ୍ର ସାରଭୂତ୍ୱା ବିଶୁଦ୍ଧା ସା ବିଶିଷ୍ୟତେ, ଯୋଧୀତେ ବିଷ୍ଣୁ ପ୍ରଭାଏ ଗୀତାଂ ଶ୍ରୀହରିବାସରେ, ସ୍ୱପନ ଜାଗ୍ରନ ଚଳତିଷ୍ଠନ ଶତ୍ରୁ ଭିନ୍ନ ସହ୍ୟତେ। ସର୍ବଶାସ୍ତ୍ରର ସାର ଗୀତା ବିଷ୍ଣୁ ପୂଜାଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହେଇଯାଏ। ଆଜିକାଲି ସାମ୍ପ୍ରତିକ ସମାଜରେ ଆଜ୍ଞା ଆମର ପ୍ରତି ପ୍ରତି ପାଦରେ ବିପଦ, ପ୍ରତି ଜାଗାରେ ଆମର ଶତ୍ରୁ। ତେବେ ଶତ୍ରୁ କେମିତି ନାଶ ହୁଅନ୍ତି ନା ଯେ ଗୀତା ପାଠ କରନ୍ତି ହରିବାସରେ, ବିଷ୍ଣୁ ପୂଜା ଯେଉଁଠି ହେଉଥିବେ ସେ ଜାଗାରେ ଯେ ଗୀତା ପାଠ କରେ ହରିବାସରେ, ଭଗବାନଙ୍କର ମନ୍ଦିରରେ, ମନ୍ଦିର ପ୍ରାଙ୍ଗଣରେ, ପୂଜା ସ୍ଥାନରେ ଯେ ଗୀତା ପାଠ କରେ ତାର କ'ଣ ହୁଏ ନା ଶତ୍ରୁ ବିନାଶ ହୋଇଥାନ୍ତି। ଅତୀବ ଚମତ୍କାର କଥା ଭଗବାନ ବାସୁଦେବ କହିଥିଲେ ଆଜି। ତେଣୁ ଏ କଥାକୁ ଆପଣ ଜୀବନରେ ପ୍ରୟୋଗ କରନ୍ତୁ, ସଦାସର୍ବଦା ଗୀତା ପାଠ କରନ୍ତୁ, ଗୀତାକୁ ଶ୍ରବଣ କରନ୍ତୁ, ଗୀତା ସଂସ୍କୃତ ଶ୍ଳୋକ ପାଠ କରି ତାର ଓଡ଼ିଆ ଭାବାର୍ଥ ମଧ୍ୟ ବୁଝନ୍ତୁ। ଯଦି କେଉଁ କେଉଁ ପୁସ୍ତକରେ ନବାକ୍ଷରୀ ମଧ୍ୟ ରଖାଯାଇଛି, ସହଜ ସରଳ ସାବଲିଳ ଭାବାର୍ଥକୁ ବୁଝିବା ପାଇଁ ବା ଏହି ସଂସ୍କୃତ କଷ୍ଟସାଧ୍ୟ ଅର୍ଥକୁ ସରଳ ସାବଲିଳ କରି ଓଡ଼ିଆ ଭାବାର୍ଥ କରାଯାଇଛି, ତାକୁ ମଧ୍ୟ ନବାକ୍ଷର ଛନ୍ଦରେ ଲେଖାଯାଇଛି, ତାକୁ ମଧ୍ୟ ପଢ଼ନ୍ତୁ। ହେଲେ ଆପଣଙ୍କର କ'ଣ ହେବ ନା ଜ୍ଞାନଜାତ ହେବ, ଆମର ଜ୍ଞାନଜାତ ହେବ। ତେଣୁ ଆଉ କିଛି ଧରିବା ଦରକାର ନାହିଁ। ଆପଣ ସର୍ବଶାସ୍ତ୍ରର ସାର ଗୀତାକୁ ସଦାସର୍ବଦା ପାଠ କରନ୍ତୁ, ସପରିବାର ପାଠ କରନ୍ତୁ, ଦେଖିବେ ଚମତ୍କାର ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ଆସିଯିବ। ଆପଣଙ୍କ ଶାରୀରିକ କ୍ଷେତ୍ରରେ ଉନ୍ନତି ଆସିବ, ମାନସିକ କ୍ଷେତ୍ରରେ ଉନ୍ନତି ଆସିବ, ବୌଦ୍ଧିକ କ୍ଷେତ୍ରରେ ଉନ୍ନତି ଆସିବ, ସାମାଜିକ କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆସିବ, ସବୁ କ୍ଷେତ୍ରରେ ଉନ୍ନତି ଆସିଯିବ। ତେଣୁ ଇଏ ଛୋଟିଆ କଥା ନୁହେଁ, ଭଗବାନ ଶ୍ରୀମୁଖରେ କହୁଛନ୍ତି, କେହି କହିନାହାନ୍ତି ଆଜ୍ଞା। ସାଧୁ ସନ୍ଥ ନୁହନ୍ତି, ମଣିଷ ନୁହନ୍ତି, ସ୍ୱୟଂ ବିଶ୍ୱସ୍ରଷ୍ଟା ପରମ ବ୍ରହ୍ମ ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ଶ୍ରୀହରିବାସରେ ବା ବିଷ୍ଣୁଙ୍କ ପୂଜା ସ୍ଥାନରେ ଯଦି ଗୀତା ପାଠ କର, ତେବେ ତୁମ ଜୀବନରେ ଯାହା ଯାହା ସବୁ ଶତ୍ରୁ ଥିବେ, ଯେତେ ଶତ୍ରୁ ଥିବେ, ସେ ସମସ୍ତ ଶତ୍ରୁଙ୍କର ବିନାଶ ଘଟିବ। ଅର୍ଥାତ୍ ସଂସାର ଭିତରେ ତୁମର ଆଉ କେହି ଶତ୍ରୁ ରହିବେ ନାହିଁ, ସମସ୍ତେ ତୁମର ମିତ୍ର ହେଇଯିବେ। ଏହାଠାରୁ ବଳି ତତ୍ତ୍ୱ କଥା ଆଉ କ'ଣ ହୋଇପାରେ ଭକ୍ତବନ୍ଧୁ? ଆମେ ଶତ୍ରୁଙ୍କୁ ବିନାଶ କରିବା ପାଇଁ କ'ଣ କରୁଛେ ନା ହିଂସାକୁ ଆପଣେଇ ନେଉଛେ, ବିଭିନ୍ନ କୁପଥକୁ ଆପଣେଇ ନେଉଛେ, ଯାହାଦ୍ୱାରା ଶତ୍ରୁଙ୍କର ବିନାଶ ହେବ କ'ଣ, ଆହୁରି ଆହୁରି ଶତ୍ରୁ ବଢ଼ି ଚାଲୁଛନ୍ତି। ଅହିଂସା ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ମହାତ୍ମା ଗାନ୍ଧୀ ଏତେ ବଡ଼ ଭାରତକୁ ସ୍ୱାଧୀନତା ଦେଇପାରିଥିଲେ, ସେଇ ଅହିଂସା ମନ୍ତ୍ର ବଳରେ। ଆଜି ଭଗବାନ ଏଠାରେ କହୁଛନ୍ତି, ତୁମେ ଯଦି ଗୀତା ପାଠ କରିବ ତେବେ ତୁମର ସମସ୍ତ ଶତ୍ରୁ ବିନାଶ ହେଇଯିବେ। କେଉଁଠାରେ ଗୀତା ପାଠ କରିବ ନା ବିଷ୍ଣୁ ପୂଜା ସ୍ଥାନରେ, ବିଷ୍ଣୁ ବା ଭଗବାନଙ୍କର ଯେଉଁଠି ପୂଜା ହେଉଥିବ, ବିଷ୍ଣୁ ଭଗବାନଙ୍କର ସେଇ ପୂଜା ସ୍ଥାନରେ ଯଦି ଆପଣ ଗୀତା ପାଠ କରନ୍ତି, ହରିବାସରେ ସେଇ ମନ୍ଦିର ଭିତରେ ଯଦି ପାଠ କରନ୍ତି, ତେବେ ଆପଣଙ୍କର ଜୀବନରେ ଯେତେ ଯେତେ ଶତ୍ରୁ ଥିବେ ସେ ସବୁ ବିନାଶ ହେଇଯିବେ, ସମସ୍ତେ ମିତ୍ରତାର ହାତ ବଢ଼େଇବେ ଆପଣଙ୍କୁ। ତେବେ 19 ନମ୍ବର 20 ନମ୍ବର ଶ୍ଲୋକରେ ଆଜି ଆମେ ପାଠ କଲେ, ଏହି ସିଦ୍ଧାନ୍ତରେ ଆଜି ଆମେ ଉପନୀତ ହେଲେ। ଭଗବାନ ବାସୁଦେବ ଅର୍ଜୁନକୁ ଆଜି ଏହି ଶିକ୍ଷା ପ୍ରଦାନ କଲେ କ'ଣ ନା ସର୍ବଶାସ୍ତ୍ର ସାର ଭୂତ୍ୱା ବିଶୁଦ୍ଧା ସା ବିଶିଷ୍ୟତେ ଯୋଧୀତେ ବିଷ୍ଣୁ ପ୍ରଭାଏ ଗୀତାଂ ଶ୍ରୀହରିବାସରେ ସ୍ୱପନ ଜାଗ୍ରନ ଚଳତିଷ୍ଠନ ଶତ୍ରୁ ଭିନ୍ନ ସ ହିୟତେ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ଏ ଗଲା 19 ନମ୍ବର ଶ୍ଲୋକରେ। 20 21 ନମ୍ବର ଶ୍ଲୋକରେ ଭଗବାନ କହିଲେ ସର୍ବଶାସ୍ତ୍ରର ସାର ହେଲା ଗୀତା। ବିଷ୍ଣୁ ପୂଜାଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୁଏ।
ଆଉ ଶତ୍ରୁ କେହି ରହନ୍ତି ନାହିଁ। ତେଣୁ ଆଜି ଅପୂର୍ବ ଏକ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କଲେ, ଶତ୍ରୁ କିପରି ଜୀବନରେ ରହିବେ ନାହିଁ ସେ ବିଷୟରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଲେ, ଆମେ ମଧ୍ୟ ଜ୍ଞାନ ପ୍ରାପ୍ତ କଲେ। ତେବେ ଆମେ ଆଜିଠାରୁ ଚେଷ୍ଟା କରିବା, ଯେଉଁଠି ବିଷ୍ଣୁ ପୂଜା ହେଉଥିବେ ହରିବାସରେ ବା ମନ୍ଦିରରେ ଶାଳଗ୍ରାମ ଠାରେ ଆମେ କ'ଣ କରିବା, ଯଦି ଗୀତା ପାଠ କରିବା ତେବେ ଆମ ଜୀବନରେ ଯେତେ ଯେତେ ଶତ୍ରୁ ଥିବେ ସେସବୁ ବିନାଶ ହେଇଯିବେ, ଆମକୁ ସମସ୍ତେ ମିତ୍ରତାର ହାତ ବଢ଼େଇବେ, ଏ ଜଗତ ମିତ୍ରବତ ହେଇଯିବ ଆଜ୍ଞା। ତେଣୁ ଆସନ୍ତୁ ଆଜିର ଅଧ୍ୟାୟକୁ ଏଇଠାରେ ରଖି ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହାନ ମହତ୍ତ୍ୱପୂର୍ଣ୍ଣ ଭାଗ ଗୀତା ମହାତ୍ମ୍ୟର ଏହି ଅପୂର୍ବମୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।